ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
Audio Jungle.
ଦର୍ଶକ ବନ୍ଧୁ, ଆପଣମାନେ ସମୁଦ୍ର କଙ୍କଡ଼ା ଏବଂ ପଥର କଙ୍କଡ଼ାର ପ୍ରସ୍ତୁତ ଖାଦ୍ୟ ଖାଇଥିବେ, କିନ୍ତୁ ସ୍କ୍ରିନରେ ଦେଖୁଥିବା ଏହି ବିଲ କଙ୍କଡ଼ା ବା କ୍ଷୀରୁଆ କଙ୍କଡ଼ାର ପ୍ରସ୍ତୁତ ଖାଦ୍ୟ କେବେ ଖାଇନଥିବେ। ଏହି ବିଲ କଙ୍କଡ଼ାର ସ୍ୱାଦ ସମୁଦ୍ର କଙ୍କଡ଼ାର ସ୍ୱାଦ ଠାରୁ ଅଧିକ ଟେଷ୍ଟି। ତେବେ ମୁଁ ଆଜି ଆପଣଙ୍କୁ କରିକି ଦେଖାଇବି ଏହି କ୍ଷୀରୁଆ କଙ୍କଡ଼ା ବା ବିଲ କଙ୍କଡ଼ାର ମସଲା। ଏଥିପାଇଁ ଆବଶ୍ୟକୀୟ ଉପକରଣ ଲେଖି ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଠାରେ ଧାନ ବିଲରେ ଥିବା କିଛି କ୍ଷୀରୁଆ କଙ୍କଡ଼ାକୁ ଆଣିଛୁ। ବର୍ତ୍ତମାନ ସବୁ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ସାବଧାନତାର ସହ ଭାଙ୍ଗି ରଖିବା। ଗୋଡ଼ ଗୁଡ଼ିକୁ ଭାଙ୍ଗି ସାରିବା ପରେ ଖୋଳପାରୁ ମାଂସକୁ ଅଲଗା କରି ରଖିବା। ବର୍ତ୍ତମାନ ଏକ ପାତ୍ରରେ କିଛି ପାଣି ନେଇ କଙ୍କଡ଼ା ମାଂସକୁ 3ରୁ 4 ଥର ଭଲ ଭାବରେ ସଫା କରି ରଖିବା, ଯାହାଦ୍ୱାରା କି ସେଥିରେ ଲାଗିଥିବା ମାଟି ବାଲି ସବୁ ଭଲ ଭାବରେ ପରିଷ୍କାର ହୋଇଯିବ। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା ପାଇଁ କିଛି ଗୋଟା ସୋରିଷ ନେବା। 5-6ଟା ଶୁଖା ଲଙ୍କା ନିଅନ୍ତୁ, ଅଳ୍ପ ଜିରା ନିଅନ୍ତୁ, ଗୋଟେ ବୁନ୍ଦା ରସୁଣ କୋଲା ନେଇ ଗ୍ରାଇଣ୍ଡିଙ୍ଗ କରି ରଖନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରି ରଖନ୍ତୁ। ବର୍ତ୍ତମାନ କଡ଼ାଇ ବସାଇ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦିଅନ୍ତୁ ଏବଂ କିଛି ଗୋଟା ସୋରିଷ ପକାଇ ଫୁଟାନ୍ତୁ। ସୋରିଷ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଭାଜି ହୋଇ ଆସିଲେ ସେଥିରେ ପୂର୍ବରୁ ଧୋଇ ରଖିଥିବା କଙ୍କଡ଼ା ମାଂସକୁ ପକାନ୍ତୁ ଏବଂ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଡ଼ା କରି ଭାଜନ୍ତୁ। ଭିଉଅର୍ସ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। 15ରୁ 20 ମିନିଟ୍ ଭାଜି ହୋଇଗଲାଣି ଏବଂ କଙ୍କଡ଼ାରେ ଥିବା ପାଣି ବି ମରିଯାଇଛି। ବର୍ତ୍ତମାନ ଏଥିରେ ଆମେ ବେସର ମସଲାକୁ ଦେଇ ଟିକେ ଉତୁରା ଆସିଲେ ସେଥିରେ 2 ଖଣ୍ଡ ଆମ୍ବୁଲକୁ ପକାଇଦେବ। ବର୍ତ୍ତମାନ ବେସରରୁ ପାଣି ମରିବା ପର୍ଯ୍ୟନ୍ତ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ବେସରରୁ ସମ୍ପୂର୍ଣ୍ଣ ପାଣି ନ ମରିଛି। ଦେଖନ୍ତୁ, ଯେତେବେଳେ ଏହିପରି ବେସରରୁ ସମ୍ପୂର୍ଣ୍ଣ ପାଣି ମରିଯିବ, ସେତେବେଳେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ କଡ଼େଇକୁ ଓହ୍ଲେଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବିଲ କଙ୍କଡ଼ା ମସଲା। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ନିଜର ମତାମତ ଜଣାନ୍ତୁ।